ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର 38ତମ ପ୍ରତିଷ୍ଠା ଉତ୍ସବ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଦେଇ ବୋହି ଯାଉଥିବା ଚିରସ୍ରୋତସ୍ୱିନୀ ପୁଣ୍ୟତୋୟା ଖଡ଼ଖାଇ ନଦୀ ଉପକୂଳରେ 1988 ମସିହାରେ ବହୁ ଧାର୍ମିକ ବ୍ୟକ୍ତି, ସମାଜସେବୀ, ପ୍ରଶାସନ ନେତୃବୃନ୍ଦଙ୍କ ସହାୟତାରେ ପବିତ୍ର ମାଘ ସପ୍ତମୀରେ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଶୁଭାରମ୍ଭ ହୋଇଥିଲା। ସେହି ଦିନଠାରୁ ପାରମ୍ପରିକ ନୀତି ଅନୁସାରେ ଦେବୋତ୍ତର କମିଟି ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ 37 ପୁରି 38ରେ ପଦାର୍ପଣ ହୋଇଛି ଏହି ପ୍ରତିଷ୍ଠା ଉତ୍ସବ। ଆଜି ପ୍ରତିଷ୍ଠା ଉତ୍ସବ ଅବସରରେ ପବିତ୍ର ମାଘ ସପ୍ତମୀରେ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁସାରେ ଭୋର 4ଟା ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି, ମଙ୍ଗଳ ଆଳତୀ, ମାଗଣା ନୀତି, ପ୍ରାତଃ ଅବକାଶ, ନାକ ଅବକାଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ରୋଷହୋମ କାର୍ଯ୍ୟ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ପରେ ମନ୍ଦିର ଶିଖରରେ ପତାକା ଲାଗି ହୋଇଥିଲା। ପରେ ବେଢ଼ା ପରିକ୍ରମା ଅନୁଷ୍ଠିତ ହୋଇଥିଲା। ବେଢ଼ା ପରିକ୍ରମା ସରିବା ପରେ ଯଜ୍ଞ ମଣ୍ଡପ ଅଧିବାସିତ ସ୍ଥାନରେ ସେଠାରେ ସୂର୍ଯ୍ୟ ପୂଜା ପରେ ବିଶ୍ୱଶାନ୍ତି ମହାଯଜ୍ଞ ଏକାଦିନାତ୍ମକ ପ୍ରତିଷ୍ଠା ପୂଜନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଭଦ୍ରମଣ୍ଡଳ ପୂଜନ, ନବଗ୍ରହ ପୂଜନ, ଷୋଡ଼ଶ ମାତୃଭାଷା ପୂଜନ, ଶାଳଗ୍ରାମାର୍ଚ୍ଚନ, ବର୍ଦ୍ଧନୀ ଗଣପତି ଘଟାର୍ଚ୍ଚନ, ବୈଷ୍ଣାଦୀ ସଂସ୍କାର ହବନ, ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। 3ଠାରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଯୋଗୀ ବୃନ୍ଦ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରେ ସଂକୀର୍ତ୍ତନ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଭୋରରୁ ନଦୀ, ପୋଖରୀ, ଜଳାଶୟରୁ ସ୍ନାନ କରି ନବବସ୍ତ୍ର ପରିଧାନ କରି ମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜାର୍ଚ୍ଚନା କରି ନିଜର ପରିବାରର ଓ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରି ଆଶୀର୍ବାଦ ନେଇଥିଲେ। ଜଗନ୍ନାଥ ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ହୋଇଉଠିଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।